ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜାଗୃତି ଲାଇଭ୍ ମିଡ଼ିଆକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଯେମିତି ଆପଣଙ୍କୁ ଆମେ କଥା ଦେଇଥିଲୁ, ଆମେ କଳିଯୁଗର ସତ୍ୟର ସନ୍ଧାନ କରିବୁ, ସେମିତି କଳିଯୁଗର ମାଳିକା ବର୍ଣ୍ଣିତ ଆଉ ଗୋଟିଏ ପୀଠ ପାରାଦ୍ୱୀପଠୁ ମାତ୍ର 25 କିଲୋମିଟର ଦୂରରେ ନେହୁରୁ ବଙ୍ଗଳା ଯେଉଁଠି ଅଛି, ନେହୁରୁ ବଙ୍ଗଳା ପାଖରେ ରତ୍ନବଟ ଅଛି। ଆମେ ଆସି ପହଞ୍ଚିଥିଲୁ ସେଇ ଘଞ୍ଚ ଜଙ୍ଗଲ ଭିତରେ କିଛି ସତ୍ୟର ସନ୍ଧାନ କରିବାକୁ, ଯାହାକି ସୋସିଆଲ ମିଡ଼ିଆ ହେଉ ବା ଅନ୍ୟ ନ୍ୟୁଜ୍ ଚ୍ୟାନେଲ୍ ହେଉ ବାଜୁଛି, ଆମେ ଦେଖିଥିଲୁ। ତାହା କେତେ ଦୂର ସତ୍ୟ ତାହା ପ୍ରମାଣ ପାଇବାକୁ ଆଜି ଆସି ଆମେ ଜଙ୍ଗଲ ମଧ୍ୟରେ ପହଞ୍ଚିଥିଲୁ। ଆଉ ଜଙ୍ଗଲ ଭିତରେ ଯାହା ଦେଖିଥିଲୁ ତାହା ଆମକୁ ତ ଆଶ୍ଚର୍ଯ୍ୟ କରିଥିଲା, ଆପଣଙ୍କୁ ବି ଆହୁରି ଆଶ୍ଚର୍ଯ୍ୟ କରିବ। ଆମେ ତ ଡରି ଯାଇଥିଲୁ, ଆପଣମାନେ ବି ଆହୁରି ଡରିଯିବେ। ଏଇଟା କଳିଯୁଗର ନିଛକ ସତ୍ୟ, ଯେଉଁଠିକି ଆପଣ ଦେଖିପାରିବେ ମଲା ଶଙ୍ଖ ବି ଚାଲୁଛି ଜୀବନ୍ତ ଭାବରେ, ଖାଉଛି ଭୋଗ। ଆଉ ଗୋଟେ 4 ଫୁଟର ଆପଣ ଦେଖିଥିବେ ଧଳା ନାଗ, ହଳଦିଆ ନାଗ, ଶ୍ୱେତ ସୋରିଷ ନାଗ, ବିଭିନ୍ନ କଲର ଦେଖିଥିବେ, କିନ୍ତୁ ଇଏ ହେଉଛି ନୀଳ ନାଗ, ଯାହାକି ବାସ୍ତବିକ ପୂଜା ପାଉଛନ୍ତି, ଲୋକଙ୍କୁ ଡରଉନାହାନ୍ତି, ପାଖରେ ରହିଛନ୍ତି। ଆମ ପାଖରେ ସେଠି ଅଛନ୍ତି କପିଳମୁନି ଆଶ୍ରମରେ ବହୁତ ଏଠାରେ ଭକ୍ତ ବି ଆସନ୍ତି। ସେଇ କପିଳମୁନି ଆଶ୍ରମର ଜଣେ ଭକ୍ତ ଆମ ପାଖରେ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଜାଣିବା ଆକ୍ଚୁଆଲି ଏ ଜାଗାର ସତ୍ୟତାଟା କ'ଣ। ଆସନ୍ତୁ ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଆଜି କପିଳମୁନି ଆଶ୍ରମର ଅଛନ୍ତି ଜଣେ ଭକ୍ତ। ସେ ଆଜି ପୀଠର ବିଷୟରେ ସତ୍ୟତା ଆପଣଙ୍କୁ କହିବେ, ଯାହାକି ସେ ଆମ ଆଗରେ ବର୍ଣ୍ଣନା କରିଥିଲେ। ଆପଣଙ୍କୁ ଜାଗୃତି ଲାଇଭ୍ ମିଡ଼ିଆକୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ, ଯେଉଁ କପିଳମୁନି ଆଶ୍ରମ କଳିଯୁଗର ମାଳିକା, ମାଳିକାରେ ପୀଠର ବର୍ଣ୍ଣିତ ଆମେ ଯାହା ଶୁଣିଥିଲୁ, ସେ ବାବଦରେ ଆପଣ କ'ଣ କହିବେ?
ଏ ତ କପିଳମୁନିଙ୍କ ଆଶ୍ରମ ଶହ ଶହ ହଜାର ହଜାର ବର୍ଷ ପୂର୍ବ, ଆଉ ଏବେକାର ଘଟଣା ନୁହଁ। ଯାହାକି ଏଠି ଘଞ୍ଚ ଜଙ୍ଗଲ ଥିଲା, ବାଘ ଭାଲୁ ସବୁ ଥିଲେ। ସେ ସମୟରେ କପିଳମୁନି ଆସି ଏଠିକି ପୂଜା କଥା ଆମେ ଶୁଣିଛୁ, ଯାହା ଅଜା ଅଣଅଜା ଅନ୍ୟମାନଙ୍କୁ ବହିରୁ ଅନ୍ୟାନ୍ୟ ମାଳିକା ରହୁଛୁ। ତେଣୁ ସେଇ ଜାଗା, ଏହି ଜାଗା ଯେଉଁଠିକି ଏବେ ଗୁପ୍ତ ରତ୍ନବଟ ନେହେରୁ ବଙ୍ଗଳା, ନେହେରୁ ଆସି ଏଠି ଶୁଭ ଦେଇଥିଲେ। ନେହେରୁ କେମିତି ଏଠିକି ଆସିଲେ? ନେହେରୁଙ୍କର ସେମିତିଆ ଠାକୁରଙ୍କ ଅନୁରାଗୀ ଲୋକ ହେଇଥିବାରୁ ସେ ଡଙ୍ଗାରେ ଆସିକିରି ଏଠି ଶୁଭ ଦେଲେ। ଏଠି ରାସ୍ତାଘାଟ ନଥିଲା, ଏବେ ରାସ୍ତାଘାଟ ପାରାଦ୍ୱୀପ ହେଲାରୁ ରାସ୍ତାଘାଟ ହେଲା। ତା ପୂର୍ବରୁ ନେହେରୁ ବଙ୍ଗଳା ଆସିକି ନେହେରୁ ଶୁଭ ଦେଇଥିଲେ, ସେଇଥିପାଇଁ ନାଁ ହେଇଛି ନେହେରୁ ବଙ୍ଗଳା, ନେହେରୁ ବଙ୍ଗଳା ରତ୍ନବଟ। ଇଏ ପୀଠରେ ସମସ୍ତ ସାଧୁସନ୍ଥମାନେ ଜୀବିତ ଭିତରେ ରହିଛନ୍ତି, ମାନେ ଲୁକାୟିତ ଅଛନ୍ତି। ସମୟ ଆସୁଛି, ସତ୍ୟର ସନ୍ଧାନ ଯେତେବେଳେ ଠାକୁରଙ୍କର ଆସିଯିବ, ସମୟ ଆସିଯିବ, ଶ୍ରୀକ୍ଷେତ୍ର ହେବ। ଏଠି ପାରାଦ୍ୱୀପର ଶ୍ରୀକ୍ଷେତ୍ର ହେବ। ରତ୍ନବଟରୁ ଉଦୟବଟ ମଧ୍ୟରେ ଶ୍ରୀକ୍ଷେତ୍ର ହେବ, ତାମାନେ ସେ ପାରାଦ୍ୱୀପ ତା ଭିତରେ ଯାଉଛି। ତେଣୁ ସମସ୍ତେ ଏଇଠି ଆସି ଏବେ ବାହାରୁ ସବୁ ଆସିଲେଣି, ବହୁତ ଭକ୍ତ ଆସୁଛନ୍ତି, ଏବେ ପୁଣି ଆସି ପହଞ୍ଚିବେ। ନେହେରୁ ଆସି ଶୁଭ ଦେଇଥିଲେ, ରାସ୍ତାଘାଟ ନଥିଲା ଏଠିକି ଆସିବା ପାଇଁ, ନଦୀ ବହୁତ ବଡ଼ ବଡ଼ ନଦୀ ଥିଲା। ଏବେ ସେ ପୋତା ହେଇକିରି ଏବେ ରାସ୍ତା ହେଇଛି, ରାସ୍ତା ଆମେ ଆସିଛି। ଏସବୁ କାହିଁକି ହେଇଛି ଆକୁ ସମସ୍ତେ ବି ବୁଝିପାରିବେନି, ଏଇଟା ଠାକୁରଙ୍କ ଅଲୌକିକ ଜିନିଷ। ରାସ୍ତାଘାଟ ଏତେ କାହିଁ ହେଲା ଏଠିକି? ଯେହେତୁ ଶ୍ରୀକ୍ଷେତ୍ର ହେବ ସେଥିପାଇଁ ଆସିଲା। କିନ୍ତୁ ସମସ୍ତେ ଭାବନ୍ତି ଟ୍ରକ୍ ଚାଲିବ, ଗାଡ଼ି ଚାଲିବ, ଆଇରନ୍ ଚାଲିବ, ସବୁ ବିଭିନ୍ନ ପାଇଁ, କିନ୍ତୁ ସେ ବିଭିନ୍ନ ପାଇଁ ରାସ୍ତାଘାଟ ସବୁ ହେଇନି। ରାସ୍ତାଘାଟ ହେଇଛି ଶ୍ରୀକ୍ଷେତ୍ର ହେବ ବୋଲି, ତାହେଲେ ସେ ସମୟ ଆସୁଛି। ତେଣୁ ଏବେ ସବୁ ରାସ୍ତାଘାଟ ଖୋଲିଗଲା, ଯାହାକି ହଜାର ହଜାର ଲୋକ ଆସିପାରିବେ। ଆଗରୁ ଗୋଟେ ଲୋକ ଆସିପାରେନି, ଗୋଟେ ଧାର ଥିଲା, ସେ ଧାରରେ ଗାଈ ମଇଁଷି ମଣିଷ ସେମିତି ଚାଲିକି ଆସୁଛି, ବାଘ ସବୁ ଚାଲନ୍ତି ସେଇ ଗୋଟେ ବାଟେ, ଗୋଟେ ଧାର, ଆଉ ସବୁ ଜଙ୍ଗଲ ଥିଲା। ଏବେ କିନ୍ତୁ ରାସ୍ତାଘାଟ ହେଇଗଲା, ଯାହା ହଉ ସେ ସମୟ ଆସିଲା। ଆପଣ ଏବେ ଦେଖୁଛନ୍ତି ଏଠି ସାପ, କହିପାରନ୍ତି ଏ ସାପ ଅନ୍ୟ ଆଡ଼େ ସାପ ଦେଖୁ ଦେଖୁ ସାପ ପୁରା ପଳେଇଯାଏ, ନହେଲେ ସାପ ଉପରକୁ ଆଟାକ୍ କରେ ଅନ୍ୟ ଲୋକଙ୍କୁ। ଇଏ ପଳେଇଯିବା ନାହିଁ, ଅପେକ୍ଷା କରିଛନ୍ତି ଭକ୍ତଙ୍କୁ ଦର୍ଶନ କରିବା ପାଇଁ। 4 ଫୁଟରୁ ଉର୍ଦ୍ଧ୍ୱ, ଆମେ ତ ମାପି ପାରୁନୁ ପାଖକୁ ଯାଇକି ସାପକୁ, 4 ଫୁଟରୁ ଉର୍ଦ୍ଧ୍ୱ ଆପଣ ଫଟୋରେ ଦେଖିବେ, ଭିଡ଼ିଓରେ ଦେଖିବେ, 4 ଫୁଟରୁ ଉର୍ଦ୍ଧ୍ୱ ସାପ ଅଛନ୍ତି, ଆସିଛନ୍ତି। ଇଏ ଆସିଛନ୍ତି ଏଇ 8 ଦିନ ହେଲା, ଆଗରୁ ନଥିଲେ। ଆଗରୁ ଯିଏ ଆସନ୍ତି 2 ଫୁଟର ନୀଳ ନାଗ, ଯିଏ ଆସନ୍ତି ଛୋଟ ଛୋଟ 3-4ଟା ଆସନ୍ତି, ସେ ଅଲ୍ଟରନେଟ୍ 7 ଦିନ ରହିବେ ପଳେଇବେ, 13 ଦିନ ରହିବେ ପଳେଇବେ, ଏମିତି ଯାଆନ୍ତି ଆସନ୍ତି, ରାତି ବେଳା ଦେଖାନ୍ତି। ଇଏ କିନ୍ତୁ ଦିନ ରାତି 24 ଘଣ୍ଟା 8 ଦିନ ହେଲା ଆଜି ରହୁଛନ୍ତି, ଯେଉଁଥିକି ଆପଣ ବି ଦେଖିଗଲେ। ଆଗରେ ସେ ପୀଠସ୍ଥଳୀ କଥା ତ କହିବା ଆଉ କଥା। ଆଉ ଗୋଟେ ନୂତନ ପୀଠସ୍ଥଳୀ ଆମେ ମାନେ ମାଳିକା ବନ୍ୟ ଯେଉଁମାନେ ମାଳିକାର ବିଶାରଦମାନେ ସେମାନେ ଫୋନ୍ କଲେ, ଆମର ଏଇ ଯେଉଁ ଭାଇ ସବୁ ଏମିତି ପୂଜା କରୁଛୁ, ଆମେ ସବୁ ଠାକୁରଙ୍କ କାମ କରୁଛୁ, ତାଙ୍କୁ ଫୋନ୍ କଲେ ଯେ ତୁମେ ଏମିତିଆ ଗୋଟେ ଜାଗା ଦେଖ ଜଙ୍ଗଲ ଭିତରେ ଅଛି, ଅନନ୍ତଙ୍କ ଗାଦି। ଅନନ୍ତଙ୍କ ଗାଦି ପ୍ରକୃତ ଆମେ ଉଦ୍ଧାର କଲୁ, ଖୋଜି ଖୋଜି ଜଙ୍ଗଲରେ ପାଇଲୁ। ଗୋଟେ ଉଚ୍ଚା କୁଦ ହୁଙ୍କା ହେଇଛି, ହୋଲ୍ ସବୁ ଅଛି, ସାପ ଯିବା ପାଇଁ ବାଟ ଅଛି, ସବୁ ଜିନିଷ ହେଇଛି। ତାକୁ ପାଇଲା ପରେ ସେ ଯେତେବେଳେ ଖୋଜିକି ବାହାର କଲେ, ସେଇ ସମୟରେ ପିଲା ଦେଖିଲେ, ତାପରେ ଶଙ୍ଖ ଛଡ଼ିଛନ୍ତି। ତାମାନେ ଜାଣିଲେ ଯେ ଏଇ ଜାଗାଟା ଠିକ୍, ଏଠୁ ଶଙ୍ଖ ସେଠୁ ଏସବୁ ଯିବା ଆସିବା କରନ୍ତି, ତା ଉପରେ ସେ ଗଛ ଉପରେ ଶଙ୍ଖ ଛଡ଼ିଛନ୍ତି। କନଫର୍ମ ହେଇଗଲୁ ଯେ ଏଇ ଜାଗାଟା ପ୍ରକୃତ ଠାକୁରଙ୍କ ଜାଗା।
ଆପଣ ଯେମିତି କହୁଛନ୍ତି, ଆମେ ବି ଶୁଣିଛୁ, ଦେଖିଛୁ, ଏ ଜାଗାରେ ଶଙ୍ଖ ଚାଲିକି ଆସନ୍ତି, ଭୋଗ ଖାଆନ୍ତି, ଏହା କେତେ ଦୂର ସତ୍ୟ?
ହଁ, ସତ୍ୟ। ତାମାନେ ଯେତେବେଳେ ସନ୍ଧ୍ୟା ହୁଏ, ପ୍ରାୟତଃ ଆପଣ ଦିନରେ ଆଜି ଦେଖିଲେ ଭାଗ୍ୟ ଆପଣଙ୍କ, ଆଜି ଦିନରେ ଦେଖିପାରିଲେ, କିନ୍ତୁ ଅନ୍ୟ ଦିନେ ସବୁଦିନେ ସନ୍ଧ୍ୟା ହେଲେ ଘଣ୍ଟ ଦିଆହେଲେ ଭୋଗ ଖାଇବାକୁ ସେ ଆସନ୍ତି। ଭୋଗ ଦିଆଯାଏ ତାଙ୍କୁ, ସେମାନେ ବୁଲନ୍ତି, ଜାଣିଛନ୍ତି ଘଣ୍ଟ ବାଜିଲା ମାନେ ଆମକୁ ଭୋଗ ଦିଆଯିବ। ଭୋଗ ସନ୍ଧ୍ୟା ସମୟରେ ଚାରିଆଡ଼େ ବୁଲନ୍ତି, ଭୋଗ ଖାଆନ୍ତି। ଉଖୁଡ଼ା ଭୋଗ, ନଡ଼ିଆ, କଦଳୀ ଯାହା ଭୋଗ ଦିଆଯାଏ ସେସବୁ ଖାଆନ୍ତି, ବିସ୍କୁଟ ସବୁ ଖାଆନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖୁଥିଲେ, ଯେ ଭକ୍ତଙ୍କଠୁ ଶୁଣୁଥିଲେ, ଯେମିତି ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ ଇଏ ହେଉଛି ରତ୍ନବଟ, ଘଞ୍ଚ ଜଙ୍ଗଲ ଭିତରେ ଥିଲା, ତାହାକୁ ଜାଗୃତି ଲାଇଭ୍ ମିଡ଼ିଆ ସତ୍ୟର ସନ୍ଧାନ ମାଧ୍ୟମରେ ସତ୍ୟକୁ ସନ୍ଧାନ କରିବା ପାଇଁ ଆସି ପହଞ୍ଚିଥିଲା। ସେମିତି ଆମ ଚ୍ୟାନେଲକୁ ଅପେକ୍ଷା କରନ୍ତୁ। ଆପରେ ଆମେ ଆଉ ଗୋଟେ ଉଦୟବଟ ବୋଲି ଏଠି ଅଛି, ଯାହାକୁ ସତ୍ୟର ଆମେ ସନ୍ଧାନ କରିବୁ, ତା ପାଖରେ ଯାଇ ପହଞ୍ଚିବୁ, ଆପଣଙ୍କୁ ଦେଖେଇବୁ। ଆମେ ଯେମିତି ଆପଣଙ୍କୁ ଦେଖାଉଥିଲୁ, ନୀଳନାଗ ବିଷୟରେ କହୁଥିଲୁ, ତାହା ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ। ମୋ ପଛରେ ଗଛ ଉହାଡ଼ରେ ନୀଳନାଗଟି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ସତ୍ୟର ସନ୍ଧାନ ଜାଗୃତି ଲାଇଭ୍ ମିଡ଼ିଆ କରିଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ ସେ ନାଗ ସାପଟି କେଉଁଭଳି ପ୍ରକାର କୁଣ୍ଡଳୀ ମାରି ଶୋଇ ରହିଛି, ଯାହାକି 3ରୁ 4 ଫୁଟ ଲମ୍ବା ହେବ, ଯାହା ଲୋକ କହୁଛନ୍ତି ତା ବାସ୍ତବିକ ସତ୍ୟ। ଆମେ ଆପଣଙ୍କୁ ଆଗକୁ ଆହୁରି ବି ଏମିତି ଅନେକ ଦୃଶ୍ୟମାନ ଆମେ ଆପଣଙ୍କୁ ଆମ ଜାଗୃତି ଲାଇଭ୍ ମିଡ଼ିଆ ମାଧ୍ୟମରେ ଦେଖେଇବୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କଟକ ଜିଲ୍ଲାର ପ୍ରତିନିଧି ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।